ପ୍ରାଇଭେଟ କମ୍ପାନୀରେ ଛଟେଇ କର୍ମଚାରୀଟିଏ ଥିଲେ। ଯାହା ବି ସେଥିରୁ ତାଙ୍କୁ ଦରମା ମିଳୁଥିଲା, ଖୁସିରେ ଘର ସଂସାର ଚଳାଇ ଆସୁଥିଲେ। ସମସ୍ତଙ୍କ ପରି ତାଙ୍କର ମଧ୍ୟ ଅନେକ ସ୍ୱପ୍ନ ରହିଥିଲା। ହେଲେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଦିନ ରାତି ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଚିକିତ୍ସା ନିମନ୍ତେ ପାଖରେ ପଇସା ନାହିଁ। ପାଟି ଭିତରେ କ୍ୟାନ୍ସର ହୋଇଥିବାରୁ ନା ମୁଠାଏ ଖାଇପାରୁଛନ୍ତି, ନା କିଛି କଥା କହିପାରୁଛନ୍ତି। ଆଉ ଅର୍ଥାଭାବ ଯୋଗୁଁ ଏବେ ସେ ଶଯ୍ୟାଶାୟୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗତମୁଣ୍ଡା ଗ୍ରାମର ନିରାକାର ପ୍ରଧାନୀଙ୍କ କଥା। ପ୍ରାୟ 7 ମାସ ହେବ ନିରାକାର ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ନିରାକାରଙ୍କୁ କର୍କଟ ରୋଗ ହୋଇଥିବା ଜାଣିବା ପରେ ପରିବାର ଲୋକଙ୍କ ପାଖରେ ଯାହା ଅର୍ଥ ଥିଲା, ତାକୁ ନେଇ ଅନେକ ହସ୍ପିଟାଲରେ ଚିକିତ୍ସା କରାଇଛନ୍ତି। ହେଲେ ସମ୍ବଳ ଅଭାବରୁ ଚିକିତ୍ସା କରାଇ ନପାରି ପରିବାର ଲୋକେ ଏବେ ଘରକୁ ଫେରାଇ ଆଣିଛନ୍ତି। ପ୍ରାୟ 2 ମାସ ପାଖାପାଖି ହେବ ଡାକ୍ତରଖାନାରୁ ଫେରାଇ ଆଣିବା ପରେ ନିରାକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ।
6-7 ଲକ୍ଷ ଖର୍ଚ୍ଚ ହେଲାଣି। ମୋର୍ ଆରୁ ସାହସ ନେଇନା କି ଧୈର୍ଯ୍ୟ ନେଇନା ମୋର୍ ନେବା ଲାଗି, ଆରୁ ଧୈର୍ଯ୍ୟ ନେଇନା। ମୁଇଁ ଗାଡ଼ି ଭଡ଼ା କରି କରି ବି ନେଇଛେ ମୋର୍ ହଜବେଣ୍ଡକେ ତିନି ଚାରି ଥର ଟ୍ରିଟମେଣ୍ଟ କରିବା ପାଇଁ। ଆରୁ ମୋର୍ ଶକ୍ତି ନେଇନା ମୋର୍ ନେବା ଲାଗି। ମୋତେ ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରିଦେ ବେଲେ ଭଲ୍ ହେତା। ମୋର୍ ସ୍ୱାମୀକେ ବି ମୁଇଁ ଫେର୍ ଟ୍ରିଟମେଣ୍ଟ କରିପାରତି, ଏତ୍କି ଅନୁରୋଧ।
ନିରାକାରଙ୍କ ରୋଜଗାରରେ ପୁରା ପରିବାର ଚଳୁଥିଲା। ହେଲେ ନିରାକାର ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ପରିବାର ଉପରେ ସତେ ଯେମିତି ଦୁଃଖର କଳା ବାଦଲ ଛାଇଯାଇଛି। ପରିବାର କହିଲେ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନୀ, ଦୁଇ ପୁଅ ବବଲୁ ଓ ଆଶୁତୋଷ। ଏକମାତ୍ର ରୋଜଗାରକ୍ଷମ ନିରାକାରଙ୍କର ଏଭଳି ଅବସ୍ଥାରେ ସ୍ତ୍ରୀ ଲକ୍ଷ୍ମୀଙ୍କ ଉପରେ ପରିବାର ବୋଝ ଓ ସ୍ୱାମୀର ଚିକିତ୍ସା ଭାର ଚିନ୍ତା। ଏବେ ସରକାରୀ ଓ ବେସରକାରୀ ସହାୟତାକୁ ଆଶା। ନିରାକାରଙ୍କ ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ସହଯୋଗର ହାତ ବଢ଼ାଇବେ, ତେବେ ସେ ଉନ୍ନତ ମାନର ଚିକିତ୍ସା ପାଇବା ସହ ସୁସ୍ଥ ହୋଇ ପୁଣି ସାଧାରଣ ଜୀବନକୁ ଫେରିବେ। ଏଣୁ ନିରାକାରଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ନିରାକାର ଲାଗି ଚିକିତ୍ସା ଯଦି ସରକାର କିଛି ଯଦି ସାହାଯ୍ୟ କରତେ ବେଲେ ଆଗକେ ଟିକେ ହସ୍ପିଟାଲ ନେଇକରି ଆର୍ ଟିକେ ଇମ୍ପ୍ରୁଭ୍ କରାତୁ ବୋଲିକରି ଆମର ଇଚ୍ଛା ହଉଛେ। ତାଙ୍କର ଘର ରୋଜଗାର ବି କିଛି ନାହିଁ। ତାଙ୍କର ବଡ଼ ଭାଇ ଘରେ ରହିକରି ମଠ ଫଟେ ଫଟେ ଦେଲେ ସେ ଖାଉଛନ୍, ଆରୁ ଏବେ ପଡ଼ିଛନ୍ ବେଡ଼୍ରେ, ଆଉ କିଛି ସୁବିଧା ବି ନାଇଁ ନା।
ଅନ୍ୟପଟେ ବାପାର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ପରେ ବବଲୁ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ପାରିନଥିବା କହିଥିବା ବେଳେ ବାପାର ଚିକିତ୍ସା ନିମନ୍ତେ ସରକାର ସାହାଯ୍ୟ କରିବେ ବୋଲି ଗୁହାରି କରି ସରକାରଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି।
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନେ ପଢ଼୍ସି, ପଞ୍ଚମ କ୍ଲାସ୍ ନେ ପଢ଼୍ସି। ମୋର୍ ଏଡ଼ମିସନ୍ ନେଇ ହେଲାର୍, ବାପା ଠିକ୍ ନାଇଁ ନା ଯେ ମୁଇଁ ସରକାର ଠାନୁ ଅନୁରୋଧ କରିକିନା ମୁଇଁ ଏଡ଼ମିସନ୍ କରବି।
ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ନିରାକାରଙ୍କୁ ସହାୟତା କରିବା ପାଇଁ ଚାହାନ୍ତି, ତେବେ ତାଙ୍କର Indian Overseas Bank account number 099101000005049 ଏବଂ IFSC code IOBA0000991ରେ ସହାୟତା ରାଶି ପଠାଇ ପାରିବେ କିମ୍ବା 8658126319 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।